ଆଜି ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ଗତ 21 ତାରିଖ ଠାରୁ ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣ ମହାପ୍ରଭୁଙ୍କ ଦର୍ଶନ କରୁଥିବାରୁ ସାନିଟାଇଜ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁରୀ ବାସିନ୍ଦାଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। 7ଟା ପରେ ସାଧାରଣ ଭକ୍ତ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ସେହିପରି ଦିବ୍ୟାଙ୍ଗ, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ଏବଂ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରୁଛନ୍ତି।
ଦୁଇଟି ଷ୍ଟେସନ, ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପୁଲ ଫାୟାର ଷ୍ଟେସନର କର୍ମଚାରୀମାନେ ମିଶିକି ଦୁଇଟି ଗାଡ଼ି, ପ୍ରାୟ 10 ଜଣ କର୍ମଚାରୀ ମିଶିକି ଆଜି ଆମେ ଏଇ ଡିସ୍ଇନଫେକ୍ସନ୍ କାମ କରୁଛୁ। ଯେଉଁଟାକି ଏଇ ଡିସ୍ଇନଫେକ୍ସନ୍ ପାଇଁ ଆମର ଏଇ ଗାଡ଼ି ଦୁଇଟି ମାଧ୍ୟମରେ ଆମେ ପାଣି ଏବଂ ହାଇପୋକ୍ଲୋରାଇଡ୍ ମିଶାଇକି ଏବଂ ମନ୍ଦିରର ଚତୁଃପାର୍ଶ୍ୱ ସହିତ ଭିତର ମଧ୍ୟ ଆମ କର୍ମଚାରୀମାନେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଏଗୁଡ଼ିକ ଶେଷ କରିବା ପର୍ଯ୍ୟନ୍ତ ଆମେ ପ୍ରାୟ ଆମକୁ ନିର୍ଦ୍ଦେଶ କରାହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଲୋକଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିରକୁ ଆଜି ବନ୍ଦ କରାଯାଇଛି, ସାନିଟାଇଜ କରାଯାଉଛି। ଜାଣିବାକୁ ଚାହିଁବୁ କେତେ ବାଟ ଏହି ସାନିଟାଇଜ କାମ ଆଗେଇଛି, କେତୋଟି ଟିମ୍ ନିୟୋଜିତ ରହିଛନ୍ତି, ପୁରା ସୂଚନା କ'ଣ ରହୁଛି ଶୈଳେନ୍ଦ୍ର?
ପ୍ରିୟରଞ୍ଜନ, ଦେଖନ୍ତୁ, 21 ତାରିଖରୁ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣ ମାନେ ଦର୍ଶନ କରୁଥିଲେ ଏବଂ ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ସେ ନିଷ୍ପତ୍ତି ଅନୁଯାୟୀ ରବିବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଯେହେତୁ ରବିବାର ବନ୍ଦ ରହିଛି ଏବଂ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କରୋନା ମହାମାରୀ ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ଯେଉଁ ପୋଲିସ ଆଉଟପୋଷ୍ଟ ରହିଛି ଶ୍ରୀମନ୍ଦିର ନିକଟରେ, ସେଇ ସ୍ଥାନରେ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ କାମ ଚାଲିଛି। ଅଗ୍ନିଶମ ବିଭାଗର ଯେଉଁ ଦୁଇଟି ଟିମ୍ ରହିଛି, ପୁରୀ ଅଗ୍ନିଶମ କେନ୍ଦ୍ର ଏବଂ ଶ୍ରୀଜଗନ୍ନାଥ ଅଗ୍ନିଶମ କେନ୍ଦ୍ର, ସେ ଦୁଇଟି ଟିମ୍ର ପାଖାପାଖି 10 ଜଣ ଆଗ୍ନିକ ଏ ସାନିଟାଇଜ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଭୟ ଶ୍ରୀମନ୍ଦିର ଭିତର ଏବଂ ବାହାର ଅର୍ଥାତ୍ ଚତୁଃପାର୍ଶ୍ୱ ଅଞ୍ଚଳ ବ୍ୟାରିକେଡ୍ ଗୁଡ଼ିକ ଯେଉଁ ରହିଛି, ସେ ବ୍ୟାରିକେଡ୍ ଗୁଡ଼ିକୁ ସାନିଟାଇଜ କରାଯାଉଛି। ଯାହା ସୂଚନା ରହିଛି, ଆପଣ ଜାଣିଛନ୍ତି 21 ତାରିଖରୁ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଦେଶର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ତେଣୁ କାଳେ କୌଣସି ବିପଦ ରହିବ, ତାକୁ ପ୍ରତିହତ କରିବା ପାଇଁ ହିଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ହାଇଡ୍ରୋକ୍ଲୋରାଇଲ୍ ଏବଂ ଯେଉଁ ରହିଛି ଏବଂ ତା ସହିତ ବ୍ଲିଚିଂ ପାଉଡର, ଏହା ଦୁଇଟି ସମ୍ମିଶ୍ରଣ କରାଯାଇ ହିଁ ସାନିଟାଇଜ କରାଯାଉଛି। ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ ରହିଛନ୍ତି, ସେମାନେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇକରି ହିଁ ସାନିଟାଇଜ କରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ତାଙ୍କ ସ୍ୱାର୍ଥକୁ, ତାଙ୍କ ସୁରକ୍ଷାକୁ ଦୃଷ୍ଟି ରଖିକି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଆଜି ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିବ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ସାନିଟାଇଜ କରାନାଇ ନ ସରିଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଯେଉଁ ସହକାରୀ ରହିଛନ୍ତି ଫାୟାର ଅଧିକାରୀ, ତାଙ୍କ ଉପସ୍ଥିତିରେ ଏବଂ କିଛି ସମୟ ତଳେ ଏସ୍ପି କେ ବିଶାଲ ସିଂ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ସାନିଟାଇଜେସନ ପ୍ରକ୍ରିୟା ଚାଲିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଏ ସମ୍ପୂର୍ଣ୍ଣ ସାନିଟାଇଜେସନ ପ୍ରକ୍ରିୟା ଆଜି ଦିନ ତମାମ ସରିବା ପରେ ଆସନ୍ତାକାଲିଠାରୁ ପୁଣି ଥରେ ସ୍ୱାଭାବିକ ଭାବରେ ଦର୍ଶନ ଚାଲିବ। ପ୍ରିୟରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଲୋକଙ୍କ ସ୍ୱାର୍ଥ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ଆଜି ବନ୍ଦ କରାଯାଇଛି, ସାନିଟାଇଜ କରାଯାଉଛି ଏବଂ ଯାହା ସୂଚନା ଆପଣ ଦେଉଥିଲେ, ଅଗ୍ନିଶମ ବିଭାଗର ଟିମ୍ ଲାଗି ପଡ଼ିଛନ୍ତି ସାନିଟାଇଜ କାମରେ। ସତର୍କତାମୂଳକ ପଦକ୍ଷେପ ନେଇ ସାନିଟାଇଜ କାମ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।